ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର ଗାଁ ପାଇନାହାନ୍ତି, ଘରେ ଅଛନ୍ତି।
ଗାୟବ ହେଇଗଲେ।
ଆଉ ଆସିବେ ନା ଆଉ ଆସିବେନି?
ନବୀନ ପଟ୍ଟନାୟକ ତାକୁ ବସେଇଦେଲା ଘରେ। ଆଉ ସେ ନିଜ ଗୋଡ଼ରେ ଠିଆ ହେଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇଦେଲା।
ସିଏ ବର୍ତ୍ତମାନ ୟୁଟ୍ୟୁବ
ଭାଇ ମହାପାତ୍ର ଭଲ ଅଛନ୍ତି, ରେଡ଼ି। ମୁଁ ଆଏ ତମରି ଭଳିଆ କଲିଜା ବି ଅଛି ମୁଁ ଆମର ରେଡ଼ି।
ସୁରାଇ,
ତମ ନନା ବଢ଼ିଆ, ତମେ ବି ବଢ଼ିଆ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡ଼ା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢ଼ିଆ। ଆଏ ତମର ଏଇ ହିରୋଇନ ଗୁଡ଼ାକ ନାନାଦି ପ୍ରକାର ଆଡ଼ଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କ'ଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ, ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ଆମ ବୋହୁରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି।
ରିଲ୍ସ କଲେ ଚଳିବ?
କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ। ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି।
ବହୁତ ଭାଇରାଲ କରୁଛନ୍ତି ଆଜ୍ଞା।
ଏ ବେକାର, ତମର ସାମ୍ବାଦିକ ବାଇରେ କରୁଛନ୍ତି।
କାରଖାନା କଣ କହିବ?
ଯିଏ ତମ ଭିତରୁ ବାହା ହେଇନାହାନ୍ତି ସେଇ ଖାଲି ନାଟକ ପଟ।
ସେ ବାମ୍ଫ ଚ୍ୟାନେଲକୁ କହିଛନ୍ତି।
ତାହେଲେ ବାମ୍ଫ ଭଲ, ତାହେଲେ ଚାଲିଛି। ହଁ, ସେ ହାଁକୁ ଆଲାଉ କରିବେନି। ସେ ଭଦ୍ରଲୋକକୁ ଭଦ୍ର ଖାଦ୍ୟ ଦେବେ ବଢ଼ିଆ ଭାବେ।